ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଶାନ୍ତକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁ ଭୟହରं ସର୍ବଲୋକୈକନାଥं ଭଜେ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଏହି କାର୍ତ୍ତିକ ମହାପୁରାଣର ଚତୁର୍ଦ୍ଦଶ ଅଧ୍ୟାୟ ଆବୃତ୍ତି କରିବା। ନାରଦ ଉବାଚ। ଶୁଣ ହେ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା। ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣ କଳି। ଏମନ୍ତେ ସିନ୍ଧୁ ରାଜା ସୁତ, ଯୁଦ୍ଧେ ଦେଖିଲେ ବିପରୀତ। ସମର ସୁଖ ପାଇ ରଣେ, ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ, ମନରେ ଉପଜିଲା ଭୟ। ବିଚାର କଲା ହୃଦ ମଧ୍ୟେ, ଏହାକୁ କେ ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି, ସମର ନୃତ୍ୟ କରୁଅଛି। ଏଣେ ଅଜୟ ଶୂଳପାଣି, ମାୟା ନ କଲେ ମୋହେ ଜିଣି। ଏତେ ବିଚାରି ଦୈତ୍ୟରାୟ, ମାୟାରେ ରଚିଲେ ଉପାୟ। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟ କରି, ରଥେ ବସାଇ ଏକ ନାରୀ। ପ୍ରବେଶ ହେଲା ଆସି ରଣେ, ଦେଖନ୍ତି ସର୍ବଶିବ ଗଣେ। ରଥେ ବସାଇ ଦିବ୍ୟ ନାରୀ, ବାନ୍ଧିଛି ପାଦ ପାଣି ଧରି। ଶମ୍ଭୁ ନିଶୁମ୍ଭ ବେନି ଭାଇ, ତାଙ୍କ ଗୋଚରେ ଦେଲା ନେଇ। ସେ ମହାଯୁବତୀକି ଧରି, କୋପେ ଚାପୁଡ଼େ ମୁଖେ ମାରି। ଭର୍ତ୍ସନା କରି ଦିଅନ୍ତି ଗାଳି, ବିକଳେ କାନ୍ଦୁଅଛି ବାଳି। ମର୍ତ୍ତ୍ୟ କୋକିଳ ପ୍ରାୟ ବାଣୀ, ବୋଲଇ ରଖ ଶୂଳପାଣି। ହେ ରୁଦ୍ର ଗଣ ଗଣପତି, ତୁମ୍ଭେ ଦେଖନ୍ତେ ଏଡ଼େ ଶାନ୍ତି। ହେ ମୋର ପୁତ୍ର ଋତୁମୁଖ, ତୁ ଦେଖୁଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗୀରେ ମହାକାଳ, ଧିକ ତ ହେଉ ତୁମ୍ଭ ବଳ। ଆମ୍ଭଙ୍କୁ ଧରି ଆଣି ରାଗେ, ଦଣ୍ଡ ଦେଉଛି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ, ଈଶ୍ୱର ପ୍ରାୟ ପତି ପାଇ। ହେ ପ୍ରଭୁ ତ୍ରୈଲୋକ୍ୟର ନାହା, କେମନ୍ତେ ସହୁଅଛ ତାହା। ଅସୁର ଗଞ୍ଜୁଅଛି ମୋତେ, ତୁମ୍ଭେ ଜିଇଁଛ କି ନିମନ୍ତେ। ପାରିଲେ ମୋତେ ରକ୍ଷା କର, ନୋହିଲେ ରଣୁ ଅପସର। ଏମନ୍ତ ବୋଲି କାନ୍ଦି କାନ୍ଦି, ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି। ଶୁଣି ସକଳ ଶିବଗଣ, ତରସ୍ତ ହେଲେ ଜଣେ ଜଣ। କେ ଶସ୍ତ୍ର ନ ପାରନ୍ତେ ଧରି, ଅସୁର ଛିଦ୍ର ବାଞ୍ଚ ମାରି। ଶିବ ଯେ ସତ ଅପମାନେ, ବହୁତ ଦୁଃଖ ଜାତ ମନେ। ନିଜ ଧୈର୍ଯ୍ୟ ନିନ୍ଦା କରି, ଅଧୋବଦନେ ତ୍ରିପୁରାରୀ। ବୋଲନ୍ତି ଧରଣୀ କି ଚାହିଁ, କି କର୍ମ କଲା ଆଣି ବିହି। ଏଡ଼େ ବିବାଦ ଯେଉଁ ଅର୍ଥେ, ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ, ସତ ଯେ ଚାରି ଯୁଗେ ଧର୍ମ। ଅସୁର କଲେ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ। ତେବେ ପାର୍ବତୀ ଦେହ ପାଇ, ସେ ତାକୁ ଦଣ୍ଡୁଅଛି ଧରି। ସେ ଶୁମ୍ଭ ନିଶୁମ୍ଭ ରାକ୍ଷସେ, ମରନ୍ତୁ ଗୌରୀ ସକାଶେ। ଏମନ୍ତ ବୋଲି ଶାପ ଦେଇ, ପୁଣି ଚିନ୍ତିଲେ ଉମା ସାଇଁ। ଏ ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନିକାନ୍ତି ଉଗ୍ରତାରା। ତାଙ୍କୁ ଛୁଇଁବେ କାହିଁ ଦୈତ୍ୟ, ଏମନ୍ତ ବୋଲି କଲେ ନୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର, ବିନ୍ଧିଲା କୋଟି କୋଟି ଶର। ବରଷା କାଳେ ଯେହ୍ନେ ଜଳ, ବୃଷ୍ଟି କରନ୍ତି ମେଘମାଳ। ସେହି ପ୍ରକାରେ ସିନ୍ଧୁସୁତ, ବାଣ ବିନ୍ଧିଲା ଅପ୍ରମିତ। ଈଶ୍ୱର ଅଙ୍ଗେ ବାଣ ପଡ଼ି, ଯେସନେ ପର୍ବତ କୁହୁଡ଼ି। ଆସରେ ଶରୀର ହେଲା ଗୋପ୍ୟ, ତା ଦେଖି ଶିବ କଲେ କୋପ। ରୁଦ୍ର ସହିତେ ଶୂଳପାଣି, ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି। ନିର୍ଭୟେ ବିଜେ କଲେ ଯୁଦ୍ଧେ, ଯେନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରୀ, ରିପୁ ମନ୍ଥନ ଶୂଳଧାରୀ। ମାରନ୍ତି ଅସୁର ସୈନ୍ୟ, ଯେହ୍ନେ ବତାସେ ରମ୍ଭାବନ। ଲୋଟି ପଡ଼ନ୍ତି ଭୂମିଗତେ, ଯେହ୍ନେ ଈଶ୍ୱର ଶୂଳଘାତେ। ପଡ଼ିଲେ ଅନେକ ଅସୁର, ତା ଦେଖି କୋପେ ଜଳନ୍ଧର। ବିନ୍ଦଇ ଅସଂଖ୍ୟକ ବାଣ, ଅଗ୍ନିକୁଢ଼କୁ ଯେନେ ତୃଣ। ଅସୁର ସହ ସେହି ରୂପେ, ଦଗ୍ଧ ହୋଇଲେ ରୁଦ୍ର ତାପେ।
ମହାବୃକ୍ଷର ଆତଯାତେ ଦୈତ୍ୟ ପଡ଼ନ୍ତି ମହାଘାତେ। ଅସ୍ଥି ମାଉଁସ ମିଶି ଦଳି ରୁଦ୍ର ତେଜରେ ଯାନ୍ତି ଜଳି। ତା ଦେଖି ନିଶାଚର ଥଟ ପଳାନ୍ତି ନ ଦିଶଇ ବାଟ। ଗରିଷ୍ଠ ଦୈତ୍ୟମାନେ ଥିଲେ ରାଜାଙ୍କୁ ଛାଡ଼ି ପଳାଇଲେ। ସୈନ୍ୟ ଅଭାବେ ଜଳନ୍ଧର କ୍ଷତ୍ରିୟ ରାଣ ମହାବୀର। ମରଣେ ଉପେକ୍ଷିଲେ ଶଙ୍କା ତାର ବିରୋଧେ ରଣରଙ୍କା। ପରିଘ ଘେନି ପରଚଣ୍ଡେ ପିଟିଲା ରୁଦ୍ର ରଥ ଖଣ୍ଡେ। ଧ୍ୱନି ଶୋଭିଲା ଘଡ଼ଘଡ଼ି ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର। ବିଷ୍ଣୁ ଆୟୁଧେ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ। ବିଶ୍ୱମୂରତି ଯେ ପ୍ରକାଶୀ କାଳ ପୁରୁଷ ପ୍ରିୟ ଦିଶି। ସ୍ୱଭାବେ ଅନନ୍ତ ପୁରୁଷ ଅସ୍ତ୍ର ସଂହାରୀ ବିଶ୍ୱବାସ। ତାର ଶ୍ରୀ କରେ ବିଷ୍ଣୁବାଣ ବିଶେଷ ଦେବଙ୍କ କିରଣ। ସେ ଚକ୍ରଦଣ୍ଡ କରେ କାଟି ତେଜ ବ୍ରହ୍ମାଣ୍ଡ ଖଣ୍ଡ ଘୋଟି। ଦୈତ୍ୟନାଶନେ ଦେବ କାଶୀ ଚକ୍ରକୁ ପେଶିଲେ ଆକର୍ଷି। ଶବଦ କଲା ଦଶ ଦିଶେ କମ୍ପିଲା ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଜିଲେ ବେନି ଆଖି। ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେହ୍ନେ ଚଡ଼କ ଗିରିମାଳେ। ତେନେ ଶବଦ ପରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ। ଶିରେ ଶରୀର ଏକା ବେଳେ ଟଳି ପଡ଼ିଲା ରଥ ତଳେ। ଧ୍ୱନି ଶୋଭିଲା ତିନି ପୁର ଚକ୍ର ମିଳିଲା ହର କର। ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠେ ଅଳପ ଦନ୍ତ ଭିଡ଼ି। ନୟନେ ଚାହିଁଲା ତରାଟି ଦେଖିଲା ଶିବ ରୂପ ଗୋଟି। ତାର ଶରୀର ଜ୍ୟୋତିଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ। ସେ ତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସିଥିଲା ସତୀ। ତା ଆତ୍ମା ଅନ୍ତରୀକ୍ଷେ ଥିଲା ଗୌରୀ ଅଙ୍ଗେ ସମ୍ଭାଳିଲା। ଦେଖନ୍ତି ସର୍ବଦେବତାଏ ଶୂନ୍ୟେ ଶୋଭିଲା ଜୟ ଜୟ। ବ୍ରହ୍ମା ସହିତେ ସୁରମୁନି ବିଶେଷ ପୂଜା ବିଧି ଘେନି। ଆସି ମିଳିଲେ ଶିବ ପାଶେ ଜୟ ମଙ୍ଗଳ ନାଦ ଘୋଷେ। ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବ। ସ୍ନାନ କରାଇ ଗଙ୍ଗାନୀରେ ଅଙ୍ଗ ମଣ୍ଡିଲେ ଅଳଙ୍କାରେ। ପୁଷ୍ପ ଚନ୍ଦନ ଗନ୍ଧ ଧୂପ ପଞ୍ଚ ଆଳତି ହୋମ ଦୀପ। କପିଳାସୀରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ। ସ୍ତୁତି କରନ୍ତି ଦେବଲୋକ ବୋଲନ୍ତି ନମ ତ୍ରୟମ୍ବକ। ନମ ଈଶ୍ୱର ନମ ଶିବ ତୁ ଦେବ ଦେବ ମହାଦେବ। ସର୍ବଦେବଙ୍କ ଶିରୋମଣି ନମ ଶଙ୍କର ଶୂଳପାଣି। ତୁ ଦେବ ଆଦି ମହେଶ୍ୱର ବୃଷଭ ଧ୍ୱଜେ ବିଶେଶ୍ୱର। ଅଖିଳ ବ୍ରହ୍ମାଣ୍ଡର ପତି ତୋତେ ଚିତନ୍ତି ସିଦ୍ଧିପତି। ନମସ୍ତେ ଦେବ ପଶୁପତି ତୁ ଦେବ ଏକା ବିଶ୍ୱମୂର୍ତ୍ତି। ତୋର ଚରଣ ଯୋଗୀ ଜନେ ଶଙ୍କା ଉପେକ୍ଷୀ ଘୋର ବନେ। ଆନନ୍ଦେ କାଳ କାମ ନାଶି ଜନ୍ମ ମରଣ ଦୁଃଖ ଧ୍ୱଂସୀ। ସେ ଭସ୍ମ ରେଣୁ ଅଙ୍ଗ ଆଖି ଆତ୍ମାକୁ କରୁଥାନ୍ତି ସୁଖୀ। ଏଣେ ତୋ ବିଭୂତି ସମ୍ପଦ ଜ୍ଞାନୀ ହିଁ ଜ୍ଞାନର ପ୍ରମୋଦ। ଅଜ୍ଞାନୀ ଜନଙ୍କୁ ତୋ ଭାବ କେବେ ହେଁ ନୁହଁ ସୁଲଭ। ପାଷାଣ୍ଡେ ତୋର ମାର୍ଗ ଭୁଲି ସଂସାରେ ମରୁଥାନ୍ତି ଝୁରି। ତାର ବିଭୂତି ଘେନି ଭ୍ରାନ୍ତି ସିନ୍ଧୁଙ୍କ ପ୍ରାୟ ନାଶ ଯାନ୍ତି। ଏ ଦୈତ୍ୟ ସାଗର ତନୟ ଆମ୍ଭଙ୍କୁ କାଳଦଣ୍ଡ ପ୍ରାୟ। ଦେବଙ୍କୁ ଦେଲା ଯେତେ ଦୁଃଖ ତୋତେ ନ ଚିହ୍ନି ମହାମୂର୍ଖ। ତୋର ଶ୍ରୀ କରେ ପ୍ରାଣ ଦେଲା ତେଣୁ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗାପତି ଖଣ୍ଡିଲୁ ଦେବଙ୍କ ବିପତ୍ତି। ଏଣୁ ହୋଇଲୁ ଆମ୍ଭେ ସୁଖୀ କେ ପାରେ ତୋ ମହିମା ଲେଖି। କେବଳ ଶିବ ନାମ ତୋର ଚିନ୍ତିଲେ ଦୁଃଖ ଯିବ ଦୂର। ଯେ ଜନେ ସୁମରିବ ନିତ୍ୟ ସେ ଶିବ ଲୋକ ଜୀବନ୍ତ। ଏକଥା ଅଟଇ ପ୍ରମାଣ ଏବେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ଯେ ତବ ପ୍ରିୟା ଛଳେ ଅସୁର ପୁରେ ମାୟା ବଳେ। ହରିଲେ ଜଳନ୍ଧର ନାରୀ କପଟେ ଦୈତ୍ୟ ରୂପ ଧରି। ତା ସତୀ ବ୍ରତ କରି ନାଶ ପୁଣି ଧରିଲେ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଇ ସତୀ। ଆପେ ଅନଳେ ଦେଲା ଝାସ ତା ଦେଖି ଅନାଦି ପୁରୁଷ। ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି। ଏ ବଡ଼ ଦୁଃସହ ପ୍ରମାଦ କେମନ୍ତେ ଖଣ୍ଡିବ ବିଷାଦ। ଆମ୍ଭେ ନ ଜାଣୁ ସୁରମୁନି ତୁମ୍ଭେ ଯେ ଏକ ଆତ୍ମା ଘେନି। ହା।
କହ ଏଥକୁ ଉପଦେଶ, ବିଷ୍ଣୁ କେମନ୍ତେ ହେଲେ ତୋଷ। ମନୁ ସନ୍ତାପ ଉପେକ୍ଷିବ, ସନ୍ତୋଷ ନିଜ ପୁରେ ଯିବ। ଏଥକୁ କହିବା ଉପାଏ, ଏମନ୍ତ ବୋଲି ଦେବତାଏ। ନମିଲେ ଈଶ୍ୱର ଚରଣେ, ଅଶେଷ ବ୍ରହ୍ମାଣ୍ଡ କାରଣେ। ଏମନ୍ତ ଦେବୀଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ। ବୋଲନ୍ତି ଶୁଣ ସର୍ବଦେବେ, ବିଷ୍ଣୁ ବିସ୍ମୟ ମନ ଯେବେ। କେ ତାଙ୍କୁ ପାରିବ ପ୍ରବୋଧି, ମୋତେ ତ ନ ଦିଶଇ ବୁଦ୍ଧି। ଯୋଗ ମାୟାଦି ମହାମାୟେ, ସେ ଅବା ଜାଣିବେ ଉପାୟ। ତୁମ୍ଭେ ତାହାଙ୍କୁ କର ସ୍ତୁତି, ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି। ଏମନ୍ତ କହି ଉପଦେଶ ହର ଗମିଲେ କପିଳାସ। ସଫଳ ସକଳ ଶିବଗଣ ତୁଲେ, ନିଜ ଭୁବନେ ବିଜେ କଲେ। ଗୌରୀଶ୍ୱର ଅଗ୍ରତେ ଦର୍ଶନେ ସୁଖୀ ଅବା କେତେ, ଜାଣନ୍ତି ଅବା ବେନି ଜନେ, କେ ତାହା ବର୍ଣ୍ଣିବ ବଚନେ। ଏଥୁ ଅନ୍ତରେ ଶୁଣ ରାଏ, ଶିବ ଆଜ୍ଞାରେ ଦେବତାଏ। ଜାହ୍ନବୀ ଜଳେ ସ୍ନାନ କରି, ଯୋଗ ମାୟାକୁ ସ୍ତୁତି କରି। ମହାଶୂନ୍ୟକୁ ଚାହିଁ ସ୍ଥିରେ, କର ନିବେଶିବେ ନିଶିରେ। ସର୍ବବଦନେ ଏକା ସ୍ତୁତି, ବୋଲନ୍ତି ନମ ଆଦିଶକ୍ତି। ନମ ତ୍ରିପୁର ମହାମାୟେ, ତ୍ରିଗୁଣ ଲକ୍ଷଣ ଉପାୟ। ମନମୋହିନୀ ମହାମାୟା, ବିଶ୍ୱ ସମ୍ଭବା ବିଶ୍ୱକାୟା। ବିଶ୍ୱ ସଂସାର ଅଧିକାରୀ, ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ। ସର୍ବମଙ୍ଗଳା ନାମ ବହୁ, ଆଶ୍ରିତ ଜନ ଦୁଃଖ ବହୁ। ଆମ୍ଭେ ତୋହର ନିଜ ଭୃତ୍ୟ, ପ୍ରସନ୍ନ ହୁଅ ଆଦିମାତ। ଏମନ୍ତ ସ୍ତୁତି ଦେବେ ଭଣି, ସେ ଯୋଗ ମାୟା ଯୋଗ ଜାଣି। ଆକାଶେ ହୋଇଲେ ଉଦୟ, ଜାଜଲ୍ୟ ତେଜ ଜ୍ୟୋତିର୍ମୟ। ଯେସନେ ନିଧୁମ ଅନଳ, ବିରାଜେ ଗଗନ ମଣ୍ଡଳ। ଦେଖନ୍ତି ସର୍ବଦେବଗଣ, ଆକାଶେ ଉଛୁଳେ କିରଣ। ତେଜ ବିକାଶେ ଦଶ ଦିଗେ, ରବି ମଣ୍ଡଳେ ଅଗ୍ନି କିସେ। ଯେମନ୍ତେ ବିରାଜଇ ପ୍ରଭା, ଯେନେ ଅସୁର ରତ୍ନ ଆଭା। ସେହି ସ୍ୱରୂପେ ମହାମାୟେ ବୋଲନ୍ତି ଶୁଣ ଦେବତାଏ। ମୁହିଁ ଜାଣିଲି ତୁମ୍ଭ ମନ, ଯେଣେ ସନ୍ତୋଷ ଭଗବାନ। ଏକଥା କହିବା ବିଚାରି, ସଂସାରେ ତିନି ରୂପ ଧରି। ଏମନ୍ତ କହି ମହାଦେଇ ଅନ୍ତେ ବିଚ୍ୟୁତ ପ୍ରାୟ ଯାଇ। ଗଗନେ ହୋଇଲେ ଅଦୃଶ୍ୟ, ପୁଣି ଭୂମିରେ ପରବେଶ। ମିଳିଲେ ତିନି ରୂପ ଧରି, ନାମ ଶାରଦା ଶ୍ରୀ ହରି। ଶ୍ଵେତ କୁସୁମ କୃଷ୍ଣ କାନ୍ତି, ତ୍ରିଲୋକ ମୋହନ୍ତି ତ୍ରିମୂର୍ତ୍ତି। ଦେବଙ୍କ ଆଗେ ଉଭା ହୋଇ, ବୃଷଭ ବୀଜ ତାଙ୍କୁ ଦେଇ। ତିନି ହିଁ ହେଲେ ତିନି ମୁଷ୍ଟି, ହୋଇଲେ ଏଣେ ବିଷ୍ଣୁ ତୁଷ୍ଟି। ତାଙ୍କ ସନ୍ନିଧି ନେଇ ପୁଣ, ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ, ତେଣୁ ସଂସାରେ ଜନେ ମୁଖ୍ୟ। ଦେବଙ୍କ ମଙ୍ଗଳ ନିମନ୍ତେ ଏ ବନସ୍ପତି ତ୍ରିଜଗତେ। ହୋଇବ ସର୍ବକାମ ସିଦ୍ଧି, ଏବେ ବିଷ୍ଣୁଙ୍କୁ ଏଣେ ବୋଧି। ଏମନ୍ତ କହି ଶୁଭ୍ର କେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶି। ତହୁଁ ସକଳ ସୁରମୁନି ତ୍ରିବନସ୍ପତି ବୀଜ ଘେନି। ଚଳିଲେ ନାରାୟଣ ପାଶେ, ସେ ସଙ୍ଗେ ମହାଦେବ ଦାସେ। ସର୍ବଦେବଙ୍କ ସଙ୍ଗେ ଥିଲେ, ବିଷ୍ଣୁ ଦର୍ଶନେ ନିସ୍ତରିଲେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧ ନାମ ଚତୁର୍ଦଶ ଅଧ୍ୟାୟ।